ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆରମ୍ଭ ହୋଇଛି 23ତମ ରାଜ୍ୟସ୍ତରୀୟ ନେଟବଲ୍ ପ୍ରତିଯୋଗିତା। ରାଜ୍ୟର 25ଟି ଜିଲ୍ଲା ଓ ଅନ୍ୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ପାଖାପାଖି 300 ପ୍ରତିଯୋଗୀ ଏଥିରେ ଯୋଗଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ନେଟବଲ୍ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସ୍ଥାନୀୟ ସମାଜସେବୀ ତୀର୍ଥାନନ୍ଦ ସୁବୁଧି ରାୟ, ସମ୍ମାନିତ ଅତିଥି ସୁବ୍ରତ ଦାସ, ଉତ୍କଳ ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଶିବବ୍ରତ ଦାସ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଭିତ୍ତିଭୂମିକୁ ନେଇ ନେଟ୍ ବଲ୍ ସଂଘ ତଥା ପ୍ରତିଯୋଗୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ପ୍ରତିଯୋଗିତା ପୂର୍ବରୁ ଅନୁଷ୍ଠିତ ସଭାରେ ସ୍କୁଲର ଚେୟାରମ୍ୟାନ୍ ଗଣେଶ ପ୍ରସାଦ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତା ନଭେମ୍ବର 7 ତାରିଖରେ ଉଦଯାପିତ ହେବ ବୋଲି ନେଟ୍ ବଲ୍ ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି। ଚୌଦ୍ୱାର
ଟିକେ ପରିଚୟ ଦିଅ ତମ।
ମୋ ନାଁ ସୌଦାମିନୀ ବେହେରା, ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜି ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଏତେ ଗେମ୍ ଖେଳିକି ଆସିଛି, ଷ୍ଟେଟ୍ ମାନେ ଷ୍ଟେଟ୍ ଖେଳିକି ଆସିଛି, କିନ୍ତୁ ଏଇଠି ମୋତେ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଭାବରେ କରିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି।
କ'ଣ ଆପଣ ସାଥୀ ଖେଳାଳିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା?
ସାଥୀ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
କି ଚାହୁଁଛି କି ସମସ୍ତେ ଭଲରେ ଖେଳ, କେମିତି ଆମର ଓଡ଼ିଶା ଟିମ୍ର ତରଫରୁ ଜିତିବାକୁ ଚାହଁ, ବାସ୍ ସେତିକି।
ଆପଣଙ୍କ ପରିଚୟ?
ମୋ ନାଁ Ganesh Prasad Behera, chairman, Utkal International School.
ଆଜିର ଏଇ ପ୍ରତିଯୋଗିତା ବିଷୟରେ କ'ଣ କହିବେ?
ଇଏ ଯେଉଁ ନେଟବଲ୍ର ଯେଉଁ 23ତମ ସଂସ୍କରଣ ଆମ ରାଜ୍ୟର, ଆର ଏଇ ଯେଉଁ ଅର୍ଗାନାଇଜେସନଟା ଆମ ସ୍କୁଲକୁ ମିଳିଛି, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ, ଏବଂ ଓଡ଼ିଶା ନେଟବଲ୍ ଆସୋସିଏସନ୍ ତରଫରୁ ସେମାନେ ଆମର ସ୍କୁଲଟାକୁ ଦେଖିଲା ପରେ ତାଙ୍କର ହୃଦୟଙ୍ଗମ ହେଲା ଯେ ଏ ଚୌଦ୍ୱାର ଏରିଆରେ ଗୋଟିଏ ସ୍କୁଲ, ଯେଉଁ ସ୍କୁଲରେ ସବୁ ପ୍ରକାର ଫାସିଲିଟି ଅଛି ଏ ଟୁର୍ଣ୍ଣାମେଣ୍ଟଟି କରିବା ପାଇଁ। ଏବଂ ଆମେ ବହୁତ ସୌଭାଗ୍ୟଶାଳୀ ଯେ ଏ ଚୌଦ୍ୱାରବାସୀ ଯେଉଁ ପିଲାମାନେ ଏଠି ଅଛନ୍ତି, ଏମାନେ ଖେଳର ଅନୁଭବ କରିବେ ଏବଂ ଆଗକୁ କେମିତି ରାଷ୍ଟ୍ରୀୟ ସ୍ତରରେ ସେମାନେ ଆଗକୁ ଯିବେ, ସେଇଟା ଆମର ଲକ୍ଷ୍ୟ ରହିବ।
କେତୋଟି ଟିମ୍ ଭାଗ ନେଇଛି?
ଟୋଟାଲ 18ଟି ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, କିନ୍ତୁ ଆମକୁ 25 ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ କମିଟମେଣ୍ଟ କରିଛନ୍ତି ଯେ 25ଟି ଜିଲ୍ଲାର ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ନିୟର ଆବାଉଟ୍ 300 ପିଲା 5, 6 ଏବଂ 7 ଏଇ 3 ଦିନ ଧରି ଏ କ୍ରୀଡ଼ାରେ ଏଇଠାରେ ଭାଗ ନେବେ।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରମୋଦ କିଶୋର ପଣ୍ଡା, ଓଡ଼ିଶା ନେଟବଲ୍ ଆସୋସିଏସନର ମୁଁ ସାଧାରଣ ସମ୍ପାଦକ ଏବଂ ନେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଓ ଚେୟାରମ୍ୟାନ୍ ଟେକ୍ନିକାଲ କମିଟି।
ସାର୍, ଆଜିର ଏ ପ୍ରତିଯୋଗିତା ବିଷୟରେ କ'ଣ କହିବେ?
ଏ ଯେଉଁ 23ତମ ଏଇଟା ବରିଷ୍ଠ ନେଟବଲ୍ ପ୍ରତିଯୋଗିତା ରାଜ୍ୟର, ଆମର ଗତ 23 ବର୍ଷ ଧରିକିରି ଚାଲିଛି। ଏଇଟା 23ତମ ପ୍ରତିଯୋଗିତା। ଏଥିରେ ବିଭିନ୍ନ ଜିଲ୍ଲାରୁ ଏବଂ ଆଉ କେତେକ ନିର୍ଦ୍ଦିଷ୍ଟ ଦଳ ସେମାନେ ଆସିକରି ଯୋଗ ଦେଇଛନ୍ତି। ଏ ପ୍ରତିଯୋଗିତା 5, 6, 7 3 ଦିନ ଧରିକରି ଚାଲୁଛି। ଆଉ 7 ତାରିଖ ଦିନ ଆମର ଆସନ୍ତାକାଲି ଉଦଯାପନ ହେବ।
ସାର୍, ଆପଣ ଏଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ କ'ଣ ପାଇଁ ଆପଣ ଚୟନ କଲେ?
ଏଥିରୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ ପ୍ରଥମେ ଅବଶ୍ୟ ସେ ଆମର ଆଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଗଣେଶ ପ୍ରସାଦ ବେହେରା, ତାଙ୍କ ସହିତ ମୋର ଅବଶ୍ୟ ପରିଚୟ ଥିଲା। ତାପରେ ମୁଁ ଯେତେବେଳେ ଏ ସ୍କୁଲକୁ ଦେଖିଲି, କାହିଁ ଖୁବ୍ ଭଲ ଲାଗିଲା। ଏବଂ ଏଇଟା ଗୋଟେ ବଡ଼ କଥା ହେଉଛି, ଏଇଟା ତ ପବିତ୍ର ଶିକ୍ଷାନୁଷ୍ଠାନ, ତେଣୁ ଏଠି ଯେଉଁ ପ୍ରକାରର ପରିବେଶ ମୋତେ ଖୁବ୍ ଭଲ ଲାଗିଲା ଏବଂ ମୁଁ ଭାବିଲି ହୁଏତ ଆମର ନେଟବଲ୍ର ଏ ପ୍ରତିଯୋଗିତା ପାଇଁ ନିଶ୍ଚିତ ଭାବରେ ଅନୁକୂଳ ହେବ। ଏବଂ ସ୍କୁଲର ଚେୟାରମ୍ୟାନଙ୍କ ଠାରୁ ଆମେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ପାଇଛୁ, ଯେଉଁଟା ଭାରି ଖୁସିର ବିଷୟ। ହୁଏତ ତାଙ୍କର ଅବଦାନ ନଥିଲେ ଏ ଆଜିର ପ୍ରତିଯୋଗିତା ହୁଏତ ସମ୍ଭବ ହୋଇପାରିନଥାନ୍ତା ଏତେ ଶୀଘ୍ର।
କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।